ଓମ୍ ଶାନ୍ତି। ବିଶ୍ୱ ପରିବର୍ତ୍ତନର ଏହି ଶୁଭ ମୁହୂର୍ତ୍ତରେ ବିଶ୍ୱ ପରିବର୍ତ୍ତକ ନିରାକାର ପରମାତ୍ମା ଭଗବାନଙ୍କର ଯେଉଁମାନେ ସହଯୋଗୀ ହେବେ, ସେମାନଙ୍କର ଗୁଣଗାନ ହେଇ ଚାଲିବ ଏବଂ ସେମାନେ ଭବିଷ୍ୟ ଦୈବୀ ଦୁନିଆରେ ସମ୍ପୂର୍ଣ୍ଣ ସୁଖ ଶାନ୍ତିର ଅଧିକାରୀ ହେଇପାରିବେ। ପୁଣି ଭକ୍ତି ମାର୍ଗରେ ସେମାନଙ୍କର ଜଡ଼ ପ୍ରତିମା ଅର୍ଥାତ୍ ଦେବୀ ଦେବତା ରୂପରେ ପୂଜନ ହେଇ ଚାଲିବ। ଏଭଳି ଭାଗ୍ୟ ଆଉ କେହି ମଧ୍ୟ ପ୍ରଦାନ କରିପାରିବେ ନାହିଁ ପରମାତ୍ମାଙ୍କ ବ୍ୟତୀତ। ତେଣୁ ବେଳ ଥାଉଁ ସାବଧାନ ହୋଇ ନିଜର ଭାଗ୍ୟକୁ ଉଚ୍ଚତର ସୋପାନକୁ ନେଇଯିବାର ପୁରୁଷାର୍ଥ କାହିଁକି ବା ନ କରିବା, ଯେତେବେଳେ କି ଏଇ ବିନାଶୀ ଦେହ ଏବଂ ବିନାଶୀ ଧନ ଅର୍ଜନ କରିବାରେ ସାରା ସମୟ ବିନିଯୋଗ କରିଦେଉଛେ। କେତେ ମେହନତ ସ୍ୱୀକାର କରିବାକୁ ପଡ଼ୁଛି, ତାହା ପୁଣି ଅନିଶ୍ଚିତତା ଭିତରେ। ପ୍ରାପ୍ତି ହୋଇପାରେ, ହୋଇ ବି ନପାରେ। କିନ୍ତୁ ଭଗବାନ କହୁଛନ୍ତି, ହେ ମୋର ଆତ୍ମିକ ସନ୍ତାନଗଣ, ଯୁଗ ଯୁଗ ଧରି ତୁମେମାନେ ମୋତେ ଡାକି ଆସିଛ, ହେ ପତିତ ପାବନ ଦୁଃଖହର୍ତ୍ତା ସୁଖକର୍ତ୍ତା, ଆସ ଆମ ପତିତମାନଙ୍କୁ ଉଦ୍ଧାର କରି ସୁଖ ଶାନ୍ତି ଟିକିଏ ପ୍ରଦାନ କର। ତେଣୁ ଏବେ ମୁଁ ତୁମମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ତୁମେମାନେ ଏଇ ଅନ୍ତିମ ଜନ୍ମରେ ମୋ ମତରେ ଚାଲ, ଘର ଗୃହସ୍ଥରେ ରହି ପବିତ୍ର ରୁହ ଆଉ ମୋତେ ହିଁ ମନେ ପକାଅ, ତେବେ ମୁଁ ତୁମକୁ ଗୋଟିଏ ଜନ୍ମ ନୁହେଁ, ପୁରା 21 ଜନ୍ମ ସମ୍ପୂର୍ଣ୍ଣ ସୁଖ ଶାନ୍ତି ପ୍ରଦାନ କରିବି। ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ମୋ କାର୍ଯ୍ୟରେ ଅର୍ଥାତ୍ ବିଶ୍ୱ ପରିବର୍ତ୍ତନର କାର୍ଯ୍ୟରେ ସହଯୋଗୀ ହେଲେ ବର୍ତ୍ତମାନ ତୁମର ଗୁଣଗାନ ହେବ। ଏହି ନିଶା ମନ ଭିତରେ ନିରନ୍ତର ରହିଥାଉ କି ଆମେ ସମସ୍ତେ ଶିବ ବାବାଙ୍କର ସନ୍ତାନ। ତାଙ୍କଠାରୁ ରାଜଯୋଗ ଶିକ୍ଷା କରି ସ୍ୱର୍ଗ ରାଜ୍ୟରେ ରାଜୁତି କରିବାର ସମ୍ପତ୍ତି ନେଉଛୁ। ଯଦି ବିଶ୍ୱର ମାଲିକ ହେବାର ଅଛି, ତେବେ ବହୁତ ସାବଧାନତା ପୂର୍ବକ ନିଜେ ପଢ଼ିବା ସହିତ ଅନ୍ୟମାନଙ୍କୁ ପଢ଼େଇବାକୁ ପଡ଼ିବ। କେବେ ହେଲେ ସଦ୍ଗୁରୁ ପିତା ଭଗବାନ ଶିବ ବାବାଙ୍କର ନିନ୍ଦା କରିବା ଉଚିତ ନୁହେଁ। କାହା ସହିତ ଲଢ଼େଇ ଝଗଡ଼ା ମଧ୍ୟ କରିବାର ନାହିଁ, କାରଣ ଆମେମାନେ ବିଶ୍ୱ ପରିବର୍ତ୍ତକ କଲ୍ୟାଣକାରୀ ଭଗବାନଙ୍କର ସନ୍ତାନ। ବର୍ତ୍ତମାନ ଯେହେତୁ ଆମେ କଉଡ଼ିରୁ ହୀରାତୁଲ୍ୟ ହେଉଛୁ, ତେଣୁ ଭଲ ଭାବରେ ଦୈବୀ ଗୁଣର ଧାରଣା କରିବା ଉଚିତ। ବାବା କହୁଛନ୍ତି, ମିଠା ବାବାଙ୍କର ମିଠା ସନ୍ତାନ, ତୁମେମାନେ ସମସ୍ତଙ୍କୁ ମିଠା କଥା କହିବା ଦରକାର। ଏପରି କୌଣସି କଥା କହିବାର ନାହିଁ ଯାହାଦ୍ୱାରା ଅନ୍ୟର ହୃଦୟକୁ ଦୁଃଖ ପହଞ୍ଚିବ ଏବଂ ବାବାଙ୍କର ନିନ୍ଦା ହେବ। ଦେହ ଅଭିମାନକୁ ଦାନ ଦେଇ ଆତ୍ମ ଅଭିମାନୀ ଓ ପରମାତ୍ମା ଅଭିମାନୀ ହେବାକୁ ପଡ଼ିବ। ନିଜକୁ ଭଗବାନଙ୍କ ଠାରୁ ପ୍ରାପ୍ତ ହେଉଥିବା ଜ୍ଞାନଧନକୁ ଦାନ କରିବାକୁ ହେବ। ପାଠ ପଢ଼ା ଦ୍ୱାରା ରାଜତ୍ୱ ମିଳୁଛି, ତେଣୁ ଏହି ନିଶାରେ ସର୍ବଦା ସ୍ଥାୟୀ ଭାବରେ ରହିବାକୁ ନିହାତି ଆବଶ୍ୟକ। ଭଗବାନ କହୁଛନ୍ତି, ସମସ୍ତେ ଏହା ଚାହିଁଥାନ୍ତି କି ଭଟକୁଥିବା ବୁଦ୍ଧି ବା ମନ ଚଞ୍ଚଳ ନ ହୋଇ ଏକାଗ୍ର ହେଇଯାଉ। ତେବେ ସେମାନଙ୍କର ଏହି ଇଚ୍ଛାକୁ ପୂରଣ କରିବା ପାଇଁ ପ୍ରଥମେ ତୁମେ ନିଜେ ନିଜର ସଂକଳ୍ପକୁ ଏକାଗ୍ର କରିବାର ଅଭ୍ୟାସ କରିବା ଦରକାର। ନିରନ୍ତର ଏକରସ ସ୍ଥିତିରେ ବା ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ, ଏହି ସ୍ଥିତିରେ ସ୍ଥିତ ରହିବା ଜରୁରୀ। ବ୍ୟର୍ଥ ସଂକଳ୍ପକୁ ଶୁଦ୍ଧ ସଂକଳ୍ପରେ ପରିବର୍ତ୍ତନ କରିବାକୁ ହେବ, ତେବେ ଯାଇ ବିଶ୍ୱ କଲ୍ୟାଣକାରୀର ବରଦାନ ପ୍ରାପ୍ତ ହୋଇପାରିବ। ସେଥିପାଇଁ ସଚ୍ଚା ସଚ୍ଚା ବ୍ରାହ୍ମଣ ହେବା ନିତାନ୍ତ ଆବଶ୍ୟକ।
ସଚ୍ଚା ସଚ୍ଚା ବ୍ରାହ୍ମଣ ସେହିମାନଙ୍କୁ କୁହାଯିବ ଯେଉଁମାନେ ବ୍ରହ୍ମା ବାବାଙ୍କ ଭଳି ଗୁଣ ସ୍ୱରୂପ, ଶକ୍ତି ସ୍ୱରୂପ ଏବଂ ସ୍ମୃତି ସ୍ୱରୂପ ହୋଇ ରହିଥାନ୍ତି। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ନିରାକାର ବିଶ୍ୱ ପରିବର୍ତ୍ତକ ବିଶ୍ୱ ନିୟନ୍ତା ପରମାତ୍ମା ଭଗବାନଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟ ନେଇ। ଓମ୍ ଶାନ୍ତି।